ଆଉ କିଛି ନୂଆ ଜିଲ୍ଲାର ତାଲିକା ଯୋଡ଼ି ହୋଇଛି। କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରୁ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଗତ ଦିନରେ ଆମେ ଅନେକ ଆଲୋଚନା କରିଛେ, କରୋନାର କେମିତି ମୁକ୍ତି ମିଳିବ, କରୋନାର କେମିତି ଭୟାବହତା ହେବନି, କରୋନାର ବ୍ୟାପକତାକୁ କେମିତି ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ଚିତ୍ର ଆସୁଛି ଯେ ଗୋଟିଏ ପରେ ଗୋଟିଏ ଅଧିକ ଜିଲ୍ଲାକୁ ଡେଇଁବାରେ ଲାଗିଛି କରୋନା। କୋରାପୁଟରେ ଜଣେ ଷ୍ଟାଫ୍ ନର୍ସ କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମୟରେ ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ତିନିଟି ନୂଆ ଜିଲ୍ଲାରୁ ତିନି ଜଣ ନୂଆ ପେସେଣ୍ଟ ବର୍ତ୍ତମାନ ଧରାପଡ଼ିଛନ୍ତି। ତ ଧୀରେ ଧୀରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। କେମିତି ଦେଖୁଛନ୍ତି, କରୋନା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଡେଉଁଥିବାର କାରଣ କ'ଣ ହେଇପାରେ? ସିଧାସଳଖ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ସମ୍ପର୍କରେ ଠୋସ୍ ଖବରକୁ ହିଁ ଅପେକ୍ଷା କରାଯିବ କି?
ନିଶ୍ଚୟ। ଆମେ ଏବେ ଦେଖୁଥିଲେ, କିଛି ଦିନର ଭଲ ଖବର ଏଇଆ ଥିଲା ଯେ ଆମକୁ ଓଡିଶାର ଯୋଉମାନେ ସଂକ୍ରମିତ ଥିଲେ ସେମାନେ ରିକଭରି ବହୁତ ବେଶୀ ହଉଥିଲେ, 32-33 ନମ୍ବର ବଢୁଥିଲା ସବୁଦିନ। ରାଜ୍ୟ ସରକାର ତରଫରୁ କୁହାଯାଉଥିଲା ସେମାନେ ସବୁ ସୁସ୍ଥ ହଉଛନ୍ତି, ଗ୍ରୀନ ଜୋନ୍ ଟା ଅରେଞ୍ଜ ହେଉଛି ଭୁବନେଶ୍ୱର। କିନ୍ତୁ କିଛି ଦିନ ମଧ୍ୟରେ ଯୋଉ ଡବଲିଂ ଟାଇମ ବହୁତ କମ ହେଇଯାଇଛି, ଏଇଥିପାଇଁ ଯେ ଅନ୍ୟ ରାଜ୍ୟର ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ଆଫେକ୍ସନ ହେଲା, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର, ତାପରେ ଆମ ନମ୍ବରଟା ବଢିବାରେ ଲାଗିଛି। ଆଉ ତାପରେ ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ ପରେ ନମ୍ବର ବଢିଛି। କିନ୍ତୁ ସବୁଠୁ ବଡ ମୁଣ୍ଡ ବଥାର କାରଣ ଏବେ ଯୋଉ ଅନ୍ୟ ରାଜ୍ୟ ଗୁଡିକ ଯୋଉଗୁଡିକ, ଅନ୍ୟ ଜିଲ୍ଲା ଗୁଡିକ ଯୋଉଗୁଡିକ ଆଫେକ୍ସନ ନଥିଲା, ଯେମିତି କହୁଛନ୍ତି ଦେବଗଡ଼ ହଉଛି କିମ୍ବା ଝାରସୁଗୁଡା ହଉଛି, ସେ ନମ୍ବର ନଥିଲେ, ସେଗୁଡିକ ବି ଏବେ ଯେହେତୁ ପଜିଟିଭ ଆସିଲାଣି, ଆମେ ସେମାନଙ୍କର କଣ୍ଟାକ୍ଟ ପାଇଁ ନିଶ୍ଚୟ ଅପେକ୍ଷା କରିବା। ଯଦି ସେମାନେ ପୁରୁଣା କଣ୍ଟାକ୍ଟଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମେ ବ୍ୟସ୍ତ ହବା ଜରୁରୀ ଅଛି। ତା ବ୍ୟତୀତ ଆପଣ ଦେଖନ୍ତୁ, ଯୋଉ କହିଲେ କୋରାପୁଟ କେସଟା, ସିଏ ବି ୱେଷ୍ଟବେଙ୍ଗଲ ସହିତ ରିଲେସନ ଥିଲା, ସେ ଯୋଉ ଷ୍ଟାଫ ନର୍ସ ଥିଲେ। ତେଣୁ ଏଇ ସବୁ ଜିନିଷ ଗୁଡିକ ନିଶ୍ଚୟ କିଛି ନା କିଛି ୱେଷ୍ଟବେଙ୍ଗଲ ସହିତ କନେକ୍ସନ ଥାଇପାରେ। ଏବେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ସବୁ ଡିଟେଲ ନ ଆସିଛି, ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି କଣ, ଆମେ ଏବେ ବି କହିପାରିବାନି ସେଗୁଡିକ ନୂଆ ଫୋକସ କି କଣ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେହେତୁ ସବୁ ଗୁଡିକ ଜିଲ୍ଲା ଗୁଡିକ ଫ୍ରି ଜୋନ୍ ଯୋଉଡାକ ଥିଲେ, ଗ୍ରୀନ ଥିଲେ, ତାଙ୍କ ଭିତରେ ନୂଆ କେସ୍ ଆସୁଛି, ତେଣୁ ନିଶ୍ଚୟ ଆଡମିନିଷ୍ଟ୍ରେସନ ବା ପ୍ରଶାସନ ପାଇଁ ନିଶ୍ଚୟ କଷ୍ଟର
ମୁଣ୍ଡ ବଥାର କାରଣ ବୋଲି କୁହାଯାଇପାରେ। ଡାକ୍ତର ଧର, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଅଧିକରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଥିଲେ, ତାପରେ ଦେଖିବେ ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏପରିକି ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକରୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କିଛି ପେସେଣ୍ଟ ଆସିଲେ, ତାପରେ ଏ ଅଞ୍ଚଳଗୁଡ଼ିକରେ ହୁ ହୁ ହୋଇ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖିବେ ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଅନେକ ପେସେଣ୍ଟ, ଏଠୁ ପାଖାପାଖି 40 ଜଣ ପେସେଣ୍ଟ ଏଇ ଜାଗାରୁ ଚିହ୍ନଟ ହେଲେଣି। ତେଣୁ ନୂଆ ଜିଲ୍ଲାଟିଏକୁ ସଂକ୍ରମଣ ବ୍ୟାପୁଛି ଯଦି, ଏ ଆଶଙ୍କା ମଧ୍ୟ କରାଯାଇପାରେ ଯେ ଯଦି ଆଗୁଆ ପଦକ୍ଷେପ ନିଆ ନଯାଏ ବା ଏବେଠାରୁ ଯଦି ଅତି ଅଧିକ ସତର୍କତା ଅବଲମ୍ବନ କରାନଯାଏ, ତାହେଲେ ଏଠାରେ ମଧ୍ୟ ଯେଉଁ ଏକ ରହିଛି ସଂଖ୍ୟା, ତାହା କିଛି ଦିନ ଭିତରେ 10-15ରେ ମଧ୍ୟ ପହଞ୍ଚିବାର ଆଶଙ୍କା ରହୁଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ କରିବା, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଭଲ ଭାବରେ ଛାନଭିନ କରାଯିବା, ଟ୍ରାଭେଲ ହିଷ୍ଟ୍ରି ଦେଖିବା, ଗୋଟେ ଯୁଦ୍ଧକାଳୀନ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ପାଇଁ।
ନିଶ୍ଚୟ। ଏଇ ଯୋଉ ନୂଆ ଫୋକସ ଗୁଡିକ ଏବେ କଣ୍ଟେନମେଣ୍ଟ ଜୋନ କୁ ପଳେଇବେ, ସେମାନଙ୍କୁ ପୁଣି ଟ୍ରେସିଂ କରାଯିବ, କେତେ ଜଣଙ୍କ କଣ୍ଟାକ୍ଟ ହେଇଛି। ତେଣୁ ଆପଣ ଯାହା କହିଲେ ସେଥିରେ ମୁଁ ସହମତ ଅଛି। ଆଉ ବି ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲା ଯିଏକି ଗ୍ରୀନ ଜୋନରେ ଅଛି, ଏପର୍ଯ୍ୟନ୍ତ କେସ୍ ନାହିଁ। ସେମାନେ ବହୁତ ଜିନିଷରେ ସେମାନେ ଅଗ୍ରଣୀ ଥିଲେ, ମାସ୍କ ୟୁଜ କରିବା କ୍ଷେତ୍ରରେ କୁହନ୍ତୁ, ଷ୍ଟ୍ରିକ୍ଟ ନିୟମ ପାଳନ କରିବା କ୍ଷେତ୍ରରେ କୁହନ୍ତୁ। କିନ୍ତୁ ଯେବେ ଏବେ ଯୋଉ ଲୋକ ଆସୁଛନ୍ତି ବାହାରୁ, ସୁରଟରୁ 200 କେତେ ଜଣ ଆସୁଛନ୍ତି 4ଟା କି 5ଟା ବସରେ, ସେମାନେ ବି ଗୋଟେ କାରଣ ହେଇପାରନ୍ତି ନୂଆ ଫୋକସର। ଅଲଗା ଯୋଉ ଜିଲ୍ଲା ଗୁଡିକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକ ଅଛି ଅନ୍ୟ ରାଜ୍ୟର, ସେଗୁଡିକରେ ବି କଣ୍ଟେନମେଣ୍ଟ ପାଇଁ ଏବେ ଚେଷ୍ଟା ଚାଲିଛି, ଷ୍ଟ୍ରିକ୍ଟ ଚେକିଂ ଚାଲିଛି, କାଳେ କିଛି ନୂଆ କେସ୍ ଆସିବେ। ତେଣୁ ଏଇ ଯୋଉ ଆଗତ 7 ଦିନର ସମୟ ଆମ ପାଇଁ ଗୋଟେ ଇଏ ପରୀକ୍ଷାର ସମୟ।
ଡାକ୍ତର ଧର, ଆମେ ଦେଖୁଛେ ଯେ ଭାରତରେ ମଧ୍ୟ 100,000ରୁ ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା, 32,000 ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। ଆପଣମାନେ ବିଭିନ୍ନ ଜର୍ନାଲ ପଢୁଥିବେ, ବିଭିନ୍ନ ଗବେଷଣା ଲବ୍ଧ ପ୍ରବନ୍ଧ ଗୁଡ଼ିକ ଦେଖୁଥିବେ, ଅନୁଶୀଳନ କରୁଥିବେ। ଭାରତରେ କରୋନାର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ ଏବେ?
ଶୁଣନ୍ତୁ, ବହୁତ ଗୁଡେ ବର୍ତ୍ତମାନ ଏପିଡେମିଓଲୋଜିକାଲ ରିସର୍ଚ୍ଚ ଯାହା କହିଥିଲା, କିଛିଟା ଜର୍ନାଲରେ କହୁଥିଲେ ମେ 20-22 ବେଳକୁ ଏହାର ହାଏଷ୍ଟ ପିକ୍ ଆସିବ, ଧୀରେ ଧୀରେ ବଢିକି 15 ବେଳକୁ ବଢିବ, 22ରେ ମ୍ୟାକ୍ସିମମ୍ ହବ, ତାପରେ କମିବାର ସଂକେତ ଆସିପାରେ। କିନ୍ତୁ ଲକଡାଉନ ନିଶ୍ଚୟ ପ୍ରଭାବ ପଡିଛି। ଆମ ଏଇ ପ୍ରଭାବଟାକୁ ନମ୍ବରଟା କମିଛି। ଆପଣ ଦେଖନ୍ତୁ, କାଲି ବି ସେମାନେ ଦେଖିଛନ୍ତି କେତେ ଦିନ ଅନ୍ୟ ଦେଶ ଗୁଡ଼ିକର କମ୍ପାରିଜନରେ ଦେଖାଇଛି ଇଣ୍ଡିଆ କୋଉ ହିସାବରେ ଯାଇଛି। ଇଣ୍ଡିଆ ଟିକେ ଭଲ ସ୍ଥିତିରେ ଅଛି ଅଲଗା ମାନଙ୍କ କମ୍ପାରିଜନରେ କହିବାକୁ ପଡିବ, କିନ୍ତୁ ଯୋଉ ନମ୍ବରଟା ଧୀରେ ଧୀରେ ବଢି ଯାଉଛି ଲାଷ୍ଟ 5 ଦିନ 7 ଦିନ ହେଲା। କାଲି ଦେଖନ୍ତୁ 1900 ସମଥିଙ୍ଗ ପଜିଟିଭ ଆସିଛି, ଯୋଉଟା କି ସିକ୍ୱେନ୍ସିଆଲି ଅଧିକା। ପର ଦିନ ସବୁଠୁ ହାଏଷ୍ଟ ଡେଥ୍ ହେଇଛି ଇଣ୍ଡିଆରେ। ତେଣୁ ଏଇଟା ନିଶ୍ଚୟ ଗୋଟେ ଖରାପ ଆଡକୁ ଯାଉଛି, ଯୋଉଟା କି ଦେଖଉଛି ଯେ ଆମକୁ ଲକଡାଉନ ଆହୁରି ବଢେଇବାକୁ ପଡିପାରେ।
ଡାକ୍ତର ଧର, ଏକଥା ମଧ୍ୟ କୁହାଯାଉଛି ଯେ ଆମେରିକା ବା ଅନ୍ୟ ଦେଶ ତୁଳନାରେ ଭାରତରେ ଟେଷ୍ଟିଂ କମ୍ ହେଉଛି, ସେଥିପାଇଁ ପଜିଟିଭଙ୍କ ସଂଖ୍ୟା ମଧ୍ୟ କମ୍ ଆସୁଛି।
ନିଶ୍ଚୟ, ଏଇଟା ହିଁ ଗୋଟେ କାରଣ ଯୋଉଥିପାଇଁ ଆମ ରାଜ୍ୟ ସରକାର ଧୀରେ ଧୀରେ ଟେଷ୍ଟିଂ ବଢଉଛନ୍ତି। କିଛି ଦିନ ତଳେ ଇଣ୍ଡିଆ ଟୁଡେରେ ଆମର ନମ୍ବର 9 ଥିଲା, ସେତେବେଳେ 88 ଆଭରେଜ ଥିଲା। କାଲିର ଆପଣ ଖବର ଦେଖିବେ, ପାଖାପାଖି 2500 ଟେଷ୍ଟିଂ ହେଇଛି। ଆଉ ସରକାର ବି ଡିକ୍ଲେୟାର କରିସାରିଲେ ଆମେ କିଛି ଦିନ ଭିତରେ 5000 ଟେଷ୍ଟିଂ କରିବା। ଯେତେ ଅଧିକା ଟେଷ୍ଟିଂ କରିବା, ସମ୍ଭବତଃ ଯେତେ ଆସିମ୍ପଟୋମାଟିକ କେସ୍ ଅଛନ୍ତି ତାଙ୍କ ଟେଷ୍ଟିଂ ହଉଛି। ଆପଣ ଦେଖନ୍ତୁ, ସରକାର ଅଲରେଡି କହିସାରିଲେଣି 80% ଆମ ଲୋକ ଯେତେ ଅଛନ୍ତି ସମସ୍ତେ ଆସିମ୍ପଟୋମାଟିକ। ତେଣୁ ଏଇ ଆସିମ୍ପଟୋମାଟିକ କେସରେ ଆପଣଙ୍କୁ ଟେଷ୍ଟିଂ ଅଧିକା କଲେ ନମ୍ବର ସମ୍ଭବତଃ ବଢିପାରେ। ତେଣୁ ଆମକୁ ସତର୍କ ବାଣୀ ଜଣାଯାଉଛି ଯେ ଏଇ କିଛି ଦିନ ଭିତରେ ଆମର ଟେଷ୍ଟିଂ ବଢିଲେ ସମ୍ଭବତଃ ଆମ ନମ୍ବର ଆହୁରି ବଢିପାରେ। ତେଣୁ ଆଗତ ଭବିଷ୍ୟତରେ ଏଇ ଯୋଉ ନୂଆ ଜିଲ୍ଲା ଗୁଡିକ ଯୋଉଗୁଡିକ ଆଫେକ୍ସନ ହେଇଛି, ସେଗୁଡିକ ମଧ୍ୟ ଟେଷ୍ଟିଂ ହବ। ଷ୍ଟ୍ରିକ୍ଟ ଚେକିଂ ହେଲେ ସମ୍ଭବତଃ ଆମେ ଆଗକୁ ଅଧିକା ନମ୍ବର ବି ପାଇପାରୁ।
ଧନ୍ୟବାଦ ଡକ୍ଟର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।